ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆଲୋଚନା କରିଥାଉ, ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଉପସ୍ଥାପିତ କରିଥାଉ, ଯଦ୍ୱାରା ଆପଣମାନେ ବେନିଫିଟେଡ଼ ହୋଇପାରିବେ। ଆପଣମାନେ ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟକୁ ସରଳ ଉପାୟରେ କେମିତି ବୁଝିପାରିବେ ସେ ସମ୍ପର୍କରେ ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷଙ୍କର ଅଳ୍ପ ବୟସରୁ ଆପଣଙ୍କର ବ୍ୟାକ୍ ପେନ୍ ରିଲେଟେଡ଼୍ ସମସ୍ୟା ଦେଖାଦିଏ। ପଛପଟ ବେକ, କାନ୍ଧ, ଅଣ୍ଟା, ମେରୁଦଣ୍ଡରେ ସମସ୍ୟା ଉପୁଜିଥାଏ। କେହି କେହି ବ୍ୟକ୍ତିବିଶେଷଙ୍କର ଆଣ୍ଠୁ ଗଣ୍ଠି, ତଳପାଦ ଏଗୁଡ଼ିକ ମଧ୍ୟ ବାରମ୍ବାର ଯନ୍ତ୍ରଣା ହୋଇଥାଏ। ତେବେ ଜନ୍ମଜାତକରେ ଗ୍ରହଙ୍କ କେଉଁ ଅଶୁଭ ସ୍ଥିତିରେ ବା କେଉଁ ଅଶୁଭ ଗ୍ରହଙ୍କ ସଂଯୋଗରେ ଜଣଙ୍କର ବ୍ୟାକ୍ ପେନ୍ ଭଳି ସମସ୍ୟା ସୃଷ୍ଟି ହୋଇଥାଏ ବା ବ୍ୟାକ୍ ପେନ୍ ଦେଖାଦିଏ, ଅଣ୍ଟା ମେରୁହାଡ଼ରେ ବାରମ୍ବାର ସମସ୍ୟା ଦେଖାଦେଇଥାଏ ବା ଆଣ୍ଠୁ ତଳପାଦରେ ସମସ୍ୟା ଦେଖାଦେଇଥାଏ। ଦେଖନ୍ତୁ, ଜନ୍ମଜାତକକୁ ଯଦି ଆମେ ବିଶ୍ଳେଷଣ କରିବା, ଜନ୍ମଜାତକକୁ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ କିଛି କିଛି ସ୍ୱତନ୍ତ୍ରତା ରହିଛି। ଆମେ ଯଦି ମେରୁହାଡ଼ ବା ମେରୁଦଣ୍ଡର କଥା କହିବା, ସ୍ନାୟୁତନ୍ତ୍ରର କଥା କହିବା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ପ୍ରଥମେ କାଳପୁରୁଷର ତୃତୀୟ ଭାବ ଏବଂ ଷଷ୍ଠ ଭାବ, ଅର୍ଥାତ୍ ମିଥୁନ ଏବଂ କନ୍ୟା, ଏହି ରାଶିରେ କେଉଁ ଗ୍ରହମାନେ ଅଛନ୍ତି ଏବଂ ମିଥୁନ ତଥା କନ୍ୟା ରାଶିର ଅଧିପତି ବୁଧ ଜାତକରେ କିପରି ସ୍ଥିତିରେ ଅଛି, ବୁଧଙ୍କର ସ୍ଥିତି ମୋଟାମୋଟି ଜାତକରେ କିପରି ରହିଅଛି ଏବଂ ସେଇଭଳି ଭାବରେ ବୁଧ ଶତ୍ରୁଗ୍ରହ ସହିତ ଯୁକ୍ତ ହୋଇଛି କି ବା ବୁଧଙ୍କ ରାଶିରେ ଶତ୍ରୁଗ୍ରହ ବସିଛନ୍ତି କି, ଶନି ଜାତକରେ କିପରି ସ୍ଥିତିରେ ଅଛନ୍ତି, ରବିଙ୍କୁ କୁହାଯାଏ ଅସ୍ଥିକାରକ ଗ୍ରହ, ତେଣୁ ରବି ଜାତକରେ କିପରି ସ୍ଥିତିରେ ଅଛନ୍ତି ବା କେଉଁ ଅବସ୍ଥାରେ ଅଛନ୍ତି ତାକୁ ଆମକୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ସିମ୍ପଲି କଥା କହିବି, ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବାରମ୍ବାର ବ୍ୟାକ୍ ପେନ୍ ରହୁଛି, ତାହେଲେ ସର୍ବପ୍ରଥମେ ଦେଖନ୍ତୁ ଆପଣ ଜାତକରେ ମଙ୍ଗଳ ଆଉ ବୁଧ ନିଶ୍ଚୟ ଏକତ୍ର ଥିବେ। ଯଦି ମଙ୍ଗଳ ବୁଧ ଏକତ୍ର ଯେକୌଣସି ରାଶିରେ ଥାନ୍ତୁ, ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତୁ, ଯଦି ମଙ୍ଗଳ ଆଉ ବୁଧ ଗୋଟାଏ ଘରେ ଅଛନ୍ତି, ତାହେଲେ ଦେଖିବେ ଆପଣଙ୍କ ନିଶ୍ଚୟ ବ୍ୟାକ୍ ପେନ୍ ହେବ, ପଛପଟ ମେରୁଦଣ୍ଡ ବା ମେରୁହାଡ଼ରେ ସମସ୍ୟା ବା ଯନ୍ତ୍ରଣା ଦେଖାଦେବ। ସେହିଭଳି ଯଦି ମଙ୍ଗଳ ମିଥୁନ କିମ୍ବା କନ୍ୟା ରାଶିରେ ବସିଛି, ମିଥୁନ କିମ୍ବା କନ୍ୟା ରାଶିରେ ବସିଛି ମଙ୍ଗଳ, ତାହେଲେ ମଧ୍ୟ ଦେଖିବେ ଆପଣଙ୍କର ବ୍ୟାକ୍ ପେନ୍ ଦେଖାଦେବ, ପଛପଟ ଅଣ୍ଟା ପିଠି ମେରୁଦଣ୍ଡରେ ଯନ୍ତ୍ରଣା ବା ସମସ୍ୟା ଦେଖାଦେବ। ମଙ୍ଗଳ ବୁଧ ପରସ୍ପରକୁ ଦେଖୁଛନ୍ତି, ମଙ୍ଗଳ ଅଛନ୍ତି ଠିକ୍ ତାର ସପ୍ତମରେ ବୁଧ ଅଛନ୍ତି ବା ବୁଧର ଠିକ୍ ଅପୋଜିଟ୍ରେ ମଙ୍ଗଳ ଅଛନ୍ତି ସପ୍ତମରେ, ଏପରି ସ୍ଥିତିରେ ମଧ୍ୟ ଦେଖିବେ ଆପଣଙ୍କର ବ୍ୟାକ୍ ପେନ୍, ପଛପଟ ବେକ, କାନ୍ଧ, ଅଣ୍ଟା, ମେରୁହାଡ଼ରେ ବାରମ୍ବାର ସମସ୍ୟା ଦେଖାଦେବ, ଯନ୍ତ୍ରଣା ଦେଖାଦେବ। ଏପରିକି ଯଦି ଗୋଟେ ପିଲାର ବୟସ 32, 33, 35, ତାହେଲେ ମଧ୍ୟ ବେଳେବେଳେ ଯଦି ମାତ୍ରା ଅଧିକ ଥିବ ବା ଗ୍ରହ ଅଧିକ ଅଶୁଭ ସ୍ଥିତିରେ ଥିବେ, ତାଙ୍କର ମଧ୍ୟ ଏଭଳି ସମସ୍ୟା ଦେଖାଦେବ। ଯଦି ଜାତକରେ ମଙ୍ଗଳ ବୁଧଙ୍କ ରାଶିରେ ଅଛନ୍ତି ବା ବୁଧ ସହିତ ଯୁକ୍ତ ହୋଇଛନ୍ତି ବା ମଙ୍ଗଳ ବୁଧଙ୍କର ସମ୍ପର୍କ ଅଛି, ତାହେଲେ ନିଶ୍ଚୟ ବ୍ୟାକ୍ ପେନ୍ ଭଳି ସମସ୍ୟା ଦେଖାଦେବ। ସେଇଭଳି ଭାବରେ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଯଦି ଶନି ମଙ୍ଗଳ ସହିତ ଏକତ୍ର ଅଛନ୍ତି, ଅର୍ଥାତ୍ ଶନି ମଙ୍ଗଳ ଗୋଟିଏ ରାଶିରେ ଅଛନ୍ତି ବା ମଙ୍ଗଳକୁ ଶନି ଦେଖୁଛନ୍ତି, ଶନିକୁ ମଙ୍ଗଳ ଦେଖୁଛନ୍ତି, ବୁଧ ଜାତକରେ ନିଚସ୍ଥ ଅଛି ମୀନ ରାଶିରେ, ଏପରି ସ୍ଥିତିରେ ମଧ୍ୟ ବାରମ୍ବାର ବ୍ୟାକ୍ ପେନ୍ ଭଳି ସମସ୍ୟା ଦେଖାଦେବ। ପ୍ରାୟ ସମୟରେ ଏଭଳି କ୍ଷେତ୍ରରେ ଦେଖାଦେବ ଆପଣଙ୍କର ବେକ, କାନ୍ଧ, ଅଣ୍ଟା, ଆପଣଙ୍କର ସ୍ପାଇନାଲ୍ କର୍ଡ଼, ମେରୁଦଣ୍ଡ ପ୍ରାୟ ସମୟରେ ଆପଣଙ୍କ ସମସ୍ୟା ଦେଖାଦେବ। ସେଭଳି ଭାବରେ ଶନି ଯଦି ରାହୁ ସହିତ ଯୁକ୍ତ ହୋଇ ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ଆଣ୍ଠୁରେ ଯନ୍ତ୍ରଣା, ତଳ ଆଣ୍ଠୁ, ପାଦ ଗଇଠି ଏଗୁଡ଼ା ପ୍ରାୟ ସମୟରେ ବଥା କରିବ ବା ଦରଜ କରିବ, ପେନ୍ ହେବ, ଯାହାକୁ ନେଇ ଆପଣ ଚିନ୍ତିତ ହେବେ। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ତାଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ଯାଜପୁର କହୁଥିଲି।
ଆଜ୍ଞା।
ଆମ ଘର ହଉଛି କାଳିଗୌଡ଼ା। ମୁଁ ସାର୍ ଆପଣଙ୍କୁ ବହୁତ 6 ମାସ ହେଲା କଣ୍ଟାକ୍ଟ କରୁଛି।
ଆଚ୍ଛା ଆଚ୍ଛା।
କିନ୍ତୁ ମାନେ କଥା ହେଇପାରୁନି।
ଯାହା ହଉ, ଯାହା ହଉ, ଯାହା ହଉ, ଆଜି ଆମେ କଥା ହେଉଛେ। ଆପଣ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଭାଗ୍ୟଚକ୍ର କାର୍ଯ୍ୟକ୍ରମ?
ସାର୍, ମୁଁ ସମୟ ହଉନି, ମୁଁ ଦେଖିପାରୁନି ସାର୍।
ଆଚ୍ଛା, ଯାହା ହଉ ଆଜି
ଆପଣ ଯୋଉ ପତ୍ରିକା ଯୋଉ ଆପଣ ରାଶି ପକଉଛନ୍ତି, ମୀନ ରାଶି, ତୁଳା ରାଶି, ମକର ରାଶି ସାର୍, ଏଇ ଦେଖୁଛି ଆମ ପରିବାର ଯେତେ ସବୁ।
ଆଚ୍ଛା। ସେଗୁଡ଼ା ସମସ୍ତେ ଦେଖୁଛନ୍ତି ରାଶିଫଳ ଏବଂ ସେ ତାକୁ ମଧ୍ୟ ଆପଣଙ୍କ ଲାଇଫ୍ ସହିତ ମ୍ୟାଚ୍ କରୁଛନ୍ତି, କ'ଣ ହେଲା?
ଆଜ୍ଞା ସାର୍, ମ୍ୟାଚ୍ କରୁଛି, କିନ୍ତୁ ଖରାପ ବହୁତ ଘଟୁଛି ଯୋଉଗୁଡ଼ା କହୁଛନ୍ତି ସେଗୁଡ଼ା।
ଆଚ୍ଛା, ସେଗୁଡ଼ା ସବୁ ସତର୍କ କହୁଛନ୍ତି, ଯାହା ହଉ। ଆଚ୍ଛା, କାହା ବିଷୟରେ ଆଜି ଜାଣିବା ଜାତକ?
ସାର୍, ମୋ ବିଷୟରେ ଟିକେ ଜାଣିବି ଆଉ।
ଆଚ୍ଛା, ପୁରା ନାଁଟା କ'ଣ କହିଲେ ଆପଣଙ୍କର?
ସାର୍, ମୋ ନାଁ ହେଉଛି ପ୍ରୀତିରଞ୍ଜନ ମଲ୍ଲିକ।
ପ୍ରୀତିରଞ୍ଜନ, ଯାଜପୁର କରିଛନ୍ତି ନାଇଁ?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। ଜନ୍ମ ତାରିଖ କୁହନ୍ତୁ, ସଠିକ୍ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ସଠିକ ତାରିଖ ସାର୍, ଏଇ ଯୋଉ ରବିବାର ଗଲା।
ନା।
ରବିବାର ଗଲା, ଏଇ ଯୋଉ ରବିବାର ଦିନ ମୋର ଜନ୍ମଦିନ ସାର୍ ଗଲା।
ରବିବାର ମାନେ ତାରିଖ କେବେ ଥିଲା?
ଏଇ ଯୋଉ
ହଁ, ପୁରା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ ତାରିଖଟା।
ପୁରା ହଉଛି 20 ତାରିଖ ଦିନ ଜନ୍ମଦିନ ଗଲା। ମତେ ବର୍ତ୍ତମାନ 20/4, 4, ହଁ ସାର୍, 20/4 ଯୋଉ ଆଉ 2001 ମୋର ହଉଛି ଡେଟ୍ ଅଫ୍ ବାର୍ଥ।
20/4/2001।
ଏଇଟା ହଉଛି ମୋର ରାତି 9ଟାରେ ଜନ୍ମ ସାର୍।
20 ଏପ୍ରିଲ 2001, ରାତି 9ଟା।
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନଟା ଯାଜପୁର, ଆମ ଧର୍ମଶାଳା ମେଡିକାଲ, ଯୋଉ ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା।
ଧର୍ମଶାଳା, ଠିକ୍ ଅଛି, ଧର୍ମଶାଳା, ଯାଜପୁର ଧର୍ମଶାଳା। ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ରହିଛି କି ସରକାରୀ ଚାକିରି ପାଇଁ ସାର୍ ତୟାରୀ କରୁଛି, କିନ୍ତୁ ହେଇପାରୁନାହିଁ ଆଉ।
ହୁଁ ହୁଁ ହେଇପାରୁନାହିଁ।
ତାପରେ ଏଇ ସବୁ ଜିନିଷଟା ପେଣ୍ଡିଂ ମୋର ଅଛି ଆଉ।
ଠିକ୍ ଅଛି। ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ତମର, ଜାଣିଛ?
ଆଜ୍ଞା ସାର୍, ମୀନ ରାଶି, ମୋର ତ ମୀନ ରାଶି।
ମୀନ ରାଶି ଏବଂ ବିଛା ଲଗ୍ନ, ବୁଝିହେଉଛି? ବିଛା ଲଗ୍ନ, ମୀନ ରାଶି। ଜାତକ ଯାହା ମୁଁ ଦେଖୁଛି, ଚନ୍ଦ୍ର ଶୁକ୍ର ଏକତ୍ର ଭାବରେ ପଞ୍ଚମରେ ଅଛନ୍ତି, ବୃହସ୍ପତି ଶନି ଜାତକରେ ସପ୍ତମରେ ଅଛନ୍ତି, ମଙ୍ଗଳ କେତୁ ସହିତ ଯୁକ୍ତ ହୋଇଛି। ତୁମେ ଟିକେ ବହୁତ ଖର୍ଚ୍ଚି, ପାଖରେ ପଇସା ରଖିପାରନି। କେତେବେଳେ କ'ଣ ପଇସା ଆସିଲେ ଟିକେ ଅଧିକା ଖର୍ଚ୍ଚ କରିଦିଅ, ପଇସା ଟିକେ ଖର୍ଚ୍ଚ କରିଦିଅ, ଉଡ଼େଇ ଦିଅ, ସତ ନା ମିଛ? ଏବଂ ତା ସହିତ ବହୁତ ଉଚ୍ଚ ଆଶାବାଦୀ, ଛୋଟିଆ ମୋଟିଆ ଜିନିଷ ତୁମର ପସନ୍ଦ ବି ନାହିଁ। ଗୋଟିଏ ଡ୍ରେସ୍ କିଣିବି ମାନେ ଭଲ କିଣିବି, ବ୍ରାଣ୍ଡେଡ଼ ହେଇଥିବ, ଭଲ ହେଇଥିବ, ନହେଲେ କିଣିବିନି। ଚାରିଟା ଦରକାର ନାହିଁ, ଗୋଟିଏ ଦରକାର। ଖାଇବି, ଗୋଟିଏ ତରକାରୀ ହେଇଥିବ, ଭଲ ହେଇଥିବ, ଏଇ ଟାଇପ୍ର, ବୁଝିହେଉଛି? ଅଧିକା ହେଇଥିବ। ତ ସବୁ କଥାରେ ତୁମେ ଟିକେ ଚୁଜି, ଉଚ୍ଚ ଆଶାବାଦୀ, ମିତ୍ର ପ୍ରିୟ, ସାଙ୍ଗସାଥି ପ୍ରିୟ, ପରୋପକାରୀ, ଆଖି ବନ୍ଦ କରି ସମସ୍ତଙ୍କୁ ସାହାଯ୍ୟ କର ଏବଂ ଇମୋସନାଲ। କିଏ ଗୋଟେ କ'ଣ କାନ୍ଦିଦେଲେ ତୁମେ ସହିପାରିବନି, ଏଇ ଟାଇପ୍ର ତୁମ ନେଚର, ବୁଝିହେଉଛି? ତ ବର୍ତ୍ତମାନ ପଢ଼ାପଢ଼ି କ'ଣ କରିଛ, କେଉଁ ବିଭାଗରେ ପଢ଼ିଛ ପାଠ?
ପଢ଼ାପଢ଼ି ସାର୍, ମୁଁ କେବଳ ଡିଫେନ୍ସ ପାଇଁ ପଢ଼ାପଢ଼ି କରୁଛି।
ଡିଫେନ୍ସ ପାଇଁ?
ଆଜ୍ଞା ସାର୍।
ଆଚ୍ଛା, ତ ଜାତକ ଯାହା ମୁଁ ଦେଖୁଛି, ଜାତକରେ ରବି ଉଚ୍ଚସ୍ଥ ଅଛନ୍ତି, ବୁଧ ସହିତ ଯୁକ୍ତ ହୋଇଛନ୍ତି, ମଙ୍ଗଳ ଦ୍ୱିତୀୟରେ ଅଛି ଏବଂ ରବି ମଙ୍ଗଳ ଭିତରେ ନବମ ପଞ୍ଚମ ରହିଛନ୍ତି। ବର୍ତ୍ତମାନ ତୁମେ ଡିଫେନ୍ସ ପାଇଁ ପ୍ରସ୍ତୁତ ହେଉଛ, ଚେଷ୍ଟା ଚଲେଇଛ?
ସାର୍, ମୁଁ ସାର୍ ଡିଫେନ୍ସ ପାଇଁ ତୟାରୀ କରୁଛି, ଏକ୍ଜାମ ବି ଦେଇସାରିଛି ଗୋଟେ ଏକ୍ଜାମ।
ହୁଁ ହୁଁ
ଆଉ ତାର ରେଜଲ୍ଟ ସାର୍ ଆସିଛି କି ମାନେ ଆସିନାହିଁ, ତାର ରେଜଲ୍ଟ ଆସିବାର ଅଛି ଆଉ ତା ପାଇଁ ମୁଁ ତୟାରୀ ବି ସାର୍ ହଉଛି ଆଉ ସାର୍ ରେଜଲ୍ଟ ଆସିବ।
ନା, ଡିଫେନ୍ସ ତୁମର ହବ, ବୁଝିହେଉଛି? ଡିଫେନ୍ସରେ ତୁମେ କର୍ମପ୍ରାପ୍ତି କରିପାରିବ। ଯେଉଁ ଜାତକ ବର୍ତ୍ତମାନ ଦେଖିବି, ଜନ୍ମ ବେଳକୁ ବୃହସ୍ପତି ମହାଶୟରେ ଜନ୍ମଗ୍ରହଣ କରିଛ, ବୃହସ୍ପତି ପରେ ଶନି, ଶନି ପରେ ବର୍ତ୍ତମାନ ବୁଧ ମହାଶୟ ଚାଲିଛି। ବୁଧ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ବୁଧରେ ବର୍ତ୍ତମାନ ଚାଲିଛନ୍ତି କେତୁ, ଯାହାକି 20/10/2025 ପର୍ଯ୍ୟନ୍ତ ରହିବେ। ତାପରେ ଆସିଯିବେ ବୁଧରେ ଶୁକ୍ର, ବୁଧରେ କେତୁ ପରେ ବୁଧରେ ଶୁକ୍ର। ବୁଧରେ ଯେହେତୁ କେତୁ ଚାଲିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଟିକେ ବାଧା ତୁମକୁ ଦେଖାଦେଉଛି। ବୁଧରେ ଶୁକ୍ର ଯେତେବେଳେ ଆସିବେ, ତୁମେ ନିଶ୍ଚୟ କର୍ମପ୍ରାପ୍ତି କରିବ। ତେଣୁ ସମୟ ଟିପି ରଖ, 2025 ମସିହା ନଭେମ୍ବର ମାସ ପରଠାରୁ, 2025 ମସିହା ନଭେମ୍ବର ମାସ ପରଠାରୁ ବା 22 ନଭେମ୍ବର 2025 ଠାରୁ ଆମେ କହିପାରିବା, ଆଗାମୀ 27/5/2027 ପୂର୍ବରୁ, 27 ମଇ 2027 ମସିହା ପୂର୍ବରୁ ବା ମଧ୍ୟରେ ଅଲରେଡ଼ି ତୁମର କର୍ମ ହୋଇସାରିଥିବ ବା ଜବ୍ ତୁମେ ପାଇସାରିଥିବ। ତେଣୁ ମୋଟାମୋଟି ହଁ, 27 ମଇ ପୂର୍ବରୁ, ମେ ମାସ ପୂର୍ବରୁ, ବୁଝିଲା? ତେଣୁ 26 ମସିହାରେ ହିଁ ତୁମର କର୍ମର ପାଇବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି, ଯେଉଁଟା 80% ତୁମ ଚାନ୍ସେସ୍ 26 ମଧ୍ୟରେ ହେଇଯିବ, ନହେଲେ 27 ମେ ପୂର୍ବରୁ ତୁମର ସ୍ଥିର ହେବ। ଏବଂ ଜାତକରେ କିଛି ପ୍ରତିକାର କର। ପ୍ରତିକାର ସ୍ୱରୂପ ମୁଁ କହିବି, ଗୋଟିଏ ରକ୍ତ ପ୍ରବାଳ, ଯାହାକୁ ଆମେ କହୁଛେ ରେଡ୍ କରାଲ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଗୋଟେ ରକ୍ତ ପ୍ରବାଳ ଧାରଣ କର। ଦେଖିବ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏବଂ ତା ସହିତ ଗୋଟେ ଗଛ ଅଛି, ତା ନାଁ ହେଉଛି କ୍ଷୀରକୋଳି। ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ଦେଇ ପୂଜା କର। ଦେଖିବ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଯେଉଁ ସମୟ ତୁମକୁ ଦେଲି, ସେ ସମୟ ମଧ୍ୟରେ ତୁମର କର୍ମପ୍ରାପ୍ତି ହେବ। ଆଉ ଗୋଟେ କଥା ମୁଁ ଦେଖୁଛି, ବେଳେବେଳେ ତୁମର ବେକ, କାନ୍ଧ, ଅଣ୍ଟା ବ୍ୟାକ୍ ପେନ୍ ବେଳେବେଳେ କରୁଛି କି?
ହଁ ସାର୍, ବେଳେ ବେଳେ ସାର୍ ରହୁଛି ସାର୍।
ହଁ, ଆଜି ସେଇ ରିଲେଟେଡ୍ ଆମର ଆଲୋଚନା ଥିଲା ବା ଆମେ ସେଇ ରିଲେଟେଡ୍ ଆଜି ଟପିକ୍ ମଧ୍ୟ ନେଇଥିଲୁ ବିଷୟ।
ଯେ ବହୁତ ସମୟରେ ବ୍ୟାକ୍ ପେନ୍ ଆମର କାହିଁକି କରେ। ତୁମ ଜାତକରେ ମୁଁ ଦେଖୁଛି ବୁଧ ଅଛନ୍ତି ମଙ୍ଗଳଙ୍କ ରାଶିରେ, ଅର୍ଥାତ୍ ମେଷ ରାଶିରେ। ମଙ୍ଗଳ ଅଛନ୍ତି ଧନୁରେ ଏବଂ ବୁଧଙ୍କ ରାଶି ଅର୍ଥାତ୍ ମିଥୁନକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ତେଣୁ ବହୁତ ସମୟରେ ତୁମର ବ୍ୟାକ୍ ପେନ୍ କରିବ, ଆଉ ତା ସହିତ ଟିକେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଭଳି ସମସ୍ୟା ରହିବ, ଛାତି ଜଳାପୋଡ଼ା ହେବା, ଗ୍ୟାସ୍ ହେବା, ଏସବୁ ସମସ୍ୟା ରହିବ। ଆଉ ବେଳେବେଳେ କନଷ୍ଟିପ୍ୟୁସନ୍ ଅର୍ଥାତ୍ କୋଷ୍ଠକାଠିନ୍ୟ, ଝାଡ଼ା କ୍ଲିଅର ହେବନି, ଷ୍ଟୁଲ୍ ଟାଇଟ୍ ହେବ, ପେଟ ଟାଇଟ୍ ହେବ, ଏଇଭଳିଆ ତୁମ ରହିବ। ଟିକେ ପେଟ ମାନେ ମୋଡ଼ାମୋଡ଼ି କରିବ, ଏଇଭଳି ସମସ୍ୟା ରହିବ। ରହୁଛି ନା ନାହିଁ ସେମିତି?
ଆଜ୍ଞା ସାର୍, ସେଗୁଡ଼ା ସବୁ ଯାହା କହିଲେ ସାର୍ ଅକ୍ଷରେ ଅକ୍ଷରେ ସତ୍ୟ ଏଗୁଡ଼ା ସବୁ।
ସେସବୁ ଜିନିଷଟା ରହୁଛି। ତେଣୁ ସେଇ ରକ୍ତ ପ୍ରବାଳ ଗୋଟେ ତୁମେ ଧାରଣ କର, ଯାହାକି ତୁମ କର୍ମକ୍ଷେତ୍ର ପାଇଁ ହେଲ୍ପ କରିବ, ରେଡ୍ କୋରାଲ ପ୍ଲସ୍ ଏଇ ଯେଉଁ ବୃକ୍ଷ କହିଲି, କ୍ଷୀରକୋଳି ବୃକ୍ଷ ପୂଜା କର। ନିଶ୍ଚୟ ଯେଉଁ ସମୟ ଦେଲି ସେ ସମୟ ମଧ୍ୟରେ ତୁମେ କର୍ମପ୍ରାପ୍ତି କରିବ ବା ଡିଫେନ୍ସ ବିଭାଗରେ ଚାକିରି ମଧ୍ୟ ହେଇଯିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ବ୍ୟାକ୍ ପେନ୍ ସମ୍ପର୍କରେ, ଯେଉଁଟାକି ଏଇ ଜାତକ ମଧ୍ୟ ମୁଁ ଦେଖିଲି, ତାଙ୍କ ଜାତକରେ ମଧ୍ୟ ସେଭଳି କଥା ରହିଛି। କାରଣ ବୁଧ ଯେହେତୁ ମଙ୍ଗଳଙ୍କ ରାଶି ରହିଛନ୍ତି, ମଙ୍ଗଳଙ୍କର ସ୍ଥିତି ଅପେକ୍ଷା ଦୃଷ୍ଟି ବିହଙ୍ଗନା ବଳୀୟସୀ ଶାସ୍ତ୍ର କହେ। ସ୍ଥିତି ଠାରୁ ଦୃଷ୍ଟି ମଧ୍ୟ ବଳକା। ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ମିଥୁନକୁ ରହିଲା ଏବଂ ବୁଧ ଯେ ମିଥୁନ ରାଶିର ଅଧିପତି, ସିଏ ଯେତେବେଳେ ମଙ୍ଗଳଙ୍କ ଘରେ ରହିଲେ, ତେଣୁ ବ୍ୟାକ୍ ପେନ୍ ରହୁଛି। ଦେଖନ୍ତୁ, ଏଇ ଯଦି ଆମେ ଦେଖିବା, ଏଇ ପିଲାଟି ଯିଏ ଆମ ସହିତ କଥା ହେଉଥିଲେ ବର୍ତ୍ତମାନ, ତାଙ୍କର ବୟସ ଯଦି ଦେଖିବା ମାତ୍ର ଦେଖନ୍ତୁ 24 ବର୍ଷ। 24 ବର୍ଷ ପିଲା, କିନ୍ତୁ 64 ବର୍ଷ ଲୋକ ଭଳି ବ୍ୟାକ୍ ପେନ୍, ଅଣ୍ଟା ପିଠି ବେଳେବେଳେ ହେଉଛି। କାହିଁକି ନା କାରଣ ଏଇ ଗ୍ରହଙ୍କ ସଂଯୋଗ। ତେଣୁ ଯଦି ଆପଣଙ୍କ ଜାତକରେ ବ୍ୟାକ୍ ପେନ୍ ଅଛି, ତାହେଲେ ଆପଣ ତାର କେମିତି ପ୍ରତିକାର କରିବେ, କିପରି ସରଳ ପ୍ରତିକାର କରିପାରିବେ ଯଦ୍ୱାରା କି ଆପଣ ବ୍ୟାକ୍ ପେନ୍ କମିଯିବ। ପ୍ରଥମତଃ ଆପଣ କୌଣସି ଭାରୀ ଜିନିଷ ହଠାତ୍ ଉଠାନ୍ତୁନି ଯଦି ଆପଣଙ୍କର ଏଭଳି ସଂଯୋଗ ଅଛି ଜାତକରେ। କାରଣ ଇଏ ବେଳେବେଳେ ସ୍ପାଇନାଲ ଲାଇଟ୍ ଇଞ୍ଜରି ବା ସ୍ପାଇନାଲରେ ଥିବା ଯେଉଁ ଆପଣଙ୍କର ମେରୁଦଣ୍ଡରେ ଥିବା ଆପଣଙ୍କର ସ୍ନାୟୁତନ୍ତ୍ରରେ କିଛି ସମସ୍ୟା ବା ଡିସ୍ରେ କିଛି ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ଭାରୀ ଜିନିଷ ଉଠାନ୍ତୁନି, ହେଭିଲି ଏକ୍ସରସାଇଜ୍ କରନ୍ତୁନି। ବେଳେବେଳେ ଏକ୍ସରସାଇଜ୍ରେ ମଧ୍ୟ ଜିମ୍ ଫିମ୍ ଯାଇକରି ପିଲାମାନେ ଭାରୀ ଜିନିଷ ଉଠାଇଦେଲେ ତାଙ୍କ ସମସ୍ୟା। ବିଶେଷ କରି ଗୃହିଣୀମାନଙ୍କ ପାଇଁ କହିବି, ଯେଉଁମାନେ ମାଆମାନେ, ଭଉଣୀମାନେ, ଯେଉଁମାନେ ଗୃହ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଭାରୀ ବାଲ୍ଟି ହେଲା କି ଭାରୀ କୌଣସି ଜିନିଷ, ଭାରୀ ଗରା ହେଲା କି ଭାରୀ କୌଣସି ଦ୍ରବ୍ୟକୁ ଆପଣ ହଠାତ୍ ଉଠାନ୍ତୁ ନାହିଁ। ଘରର ଯିଏ ଅନ୍ୟ ସଦସ୍ୟ ଅଛନ୍ତି, ଭାଇ, ପୁଅ, ଯେଉଁମାନେ ଅଛନ୍ତି, ବିଶେଷ କରି ପୁରୁଷ ଲୋକ, ତାଙ୍କୁ କୁହନ୍ତୁ ସେ ଉଠାଇବେ। ଆପଣ ହେଭି ସାମଗ୍ରୀ ଉଠନ୍ତୁ ନାହିଁ। ତା ସହିତ ବୁଦ୍ଧଙ୍କର ବୃକ୍ଷ ହେଉଛି ବୁଦ୍ଧ ତାରକ ବୃକ୍ଷ। ଗୋଟେ ବୁଦ୍ଧ ତାରକ ବୃକ୍ଷ ପୂଜା କରନ୍ତୁ, ବ୍ୟାକ୍ ପେନ୍ ଦେଖିବେ ନିଶ୍ଚୟ କମିଯିବ। ଏବେ ଆମ ସହିତ ଆଉ ଜଣେ କ୍ଲାଇଣ୍ଟ ଅଛନ୍ତି, ଜଣେ ଦର୍ଶକ ଅଛନ୍ତି, ତାଙ୍କର ଆମେ ଫୋନ୍ଟି ନେଇଯିବା, କ'ଣ ସମସ୍ୟା ରହିଛି ଦେଖିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ, କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ସାର୍, ମୁଁ ବାରିପଦାରୁ କହୁଥିଲି। ପୁଅର ଜାତକଟା ବିଶ୍ଳେଷଣ ପାଇଁ ମତେ କହିଲେ ଏବେ।
ଚାହୁଁଛନ୍ତି ପୁଅର? ଆପଣଙ୍କ ନାଁ କୁହନ୍ତୁ। ବାରିପଦାରୁ ଆପଣ ଫୋନ୍ କରିଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ସାର୍ ଦେବାଶିଷ ବିଶ୍ୱାଳ।
ଦେବାଶିଷ, ଆଚ୍ଛା।
ଆଜ୍ଞା।
ପୁଅର ନାଁ କୁହନ୍ତୁ, ପୁଅ ତା ନାଁ କ'ଣ?
ପୁଅର ଶ୍ରେଷ୍ଠ ବିଶ୍ୱାଳ।
ସ୍ନେହାଶିଷ?
ଆଜ୍ଞା।
ପୁଅର ନାଁ ହେଉଛି ସ୍ନେହାଶିଷ ନା ଶ୍ରେୟାଂଶ, କ'ଣ କହୁଛନ୍ତି?
ଶ୍ରେଷ୍ଠ, ଶ୍ରେଷ୍ଠ।
ଆଚ୍ଛା, ଠିକ୍ ଅଛି। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
11/11/2009।
11/11/2009। ପୁଅର ଜନ୍ମ ସମୟ?
ଜନ୍ମ ସମୟ 5ଟା 10 ସନ୍ଧ୍ୟା।
5 ଘଣ୍ଟା 10 ମିନିଟ୍ ସନ୍ଧ୍ୟା।
ବାରିପଦା ଜନ୍ମ।
ଜନ୍ମସ୍ଥାନ ବାରିପଦା। ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ମୁଁ ଚାହୁଁଛି ସାର୍, ସେ ଏବେ 11thରେ ପଢୁଛି। ମେଡିକାଲ ତାର ଲାଇନ୍ ଅଛି ନା ନାହିଁ, ମୁଁ ତାକୁ ମେଡିକାଲରେ ଦେବା ପାଇଁ ଚାହୁଁଛି।
ଆଚ୍ଛା, ପ୍ରଥମେ ପିଲାର ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ପୁଅର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ଏବଂ ମେଷ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ମେଷ ଲଗ୍ନ, ସିଂହ ରାଶିରେ ପିଲା ଜନ୍ମଗ୍ରହଣ କରିଛି। ଜାତକ ଯାହା ମୁଁ ଦେଖୁଛି, ତା ଜାତକରେ ଲଗ୍ନାଧିପତି ମଙ୍ଗଳ ଚତୁର୍ଥ କର୍କଟ ରାଶିରେ ନିଚସ୍ଥ ଅଛନ୍ତି। ଚତୁର୍ଥ ଅଧିପତି ଚନ୍ଦ୍ରମା ସେ ପଞ୍ଚମରେ ଅଛନ୍ତି। ପଞ୍ଚମାଧିପତି ରବି ମଧ୍ୟ ଜାତକରେ ନିଚସ୍ଥ ହୋଇ ବୁଧ ସହିତ ଯୁକ୍ତ ହୋଇଛନ୍ତି। ଚତୁର୍ଥ ସ୍ଥାନରେ ମଙ୍ଗଳ ନୀଚ ଏବଂ ପଞ୍ଚମାଧିପତି ରବି ମଧ୍ୟ ନୀଚ। ଦେଖନ୍ତୁ, ମେଡ଼ିକାଲ ପିଲା ପାଇପାରିବ, କିନ୍ତୁ ତାକୁ ଟିକେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ବହୁତ ଚେଷ୍ଟା କରିବାକୁ ପଡ଼ିବ, ବୁଝିପାରିଲେ?
ଆଜ୍ଞା।
କିନ୍ତୁ ପିଲାର ଜାତକ ଯାହା ମୁଁ ଦେଖୁଛି, ସେ ଫାଷ୍ଟ ଏଣ୍ଟ୍ରାନ୍ସରେ ପାଇବ ନାହିଁ।
ପ୍ରାଇଭେଟରେ ପାଇବ?
ପ୍ରାୟ ଗଭର୍ଣ୍ଣମେଣ୍ଟରେ ପାଇବ, ନିଟ୍ କ୍ୱାଲିଫାଇ କରିବ, କିନ୍ତୁ ତାକୁ ତିନି ଥର ଆଟେମ୍ପ୍ଟରେ ସେ ପାଇବ, ବୁଝିପାରିଲେ?
ଆଜ୍ଞା ସାର୍, ଆଜ୍ଞା।
ବର୍ତ୍ତମାନ କେତେ ଥର ସେ ଆଟେମ୍ପ୍ଟ ନେଲାଣି? ଏଇଟା ଫାଷ୍ଟ ଆଟେମ୍ପ୍ଟ ବୋଧେ ନେବ?
ନା, ଆର ବର୍ଷକୁ ହବ। ଏଇନା ତାର 11th ହେଇଛି।
ଏଇଟା 11th ଅଛି। ତାହେଲେ 11th class ଆଗ ତାର ସରୁ, ତାର 12th ସରୁ, ତାପରେ ଆମେ ଦେଖିବା। କିନ୍ତୁ ତାର ଆପଣଙ୍କର ମନେ ରଖିଥାନ୍ତୁ, ସେ ତିନିଟା ଆଟେମ୍ପ୍ଟରେ ପାଇବ, ବୁଝିପାରିଲେ?
ଫାଷ୍ଟ ଆଟେମ୍ପ୍ଟ ସେ ପାଇପାରିବ ନାହିଁ, ସେକେଣ୍ଡ ଆଟେମ୍ପ୍ଟ ଟିକେ ବାଧା ଆସିବ ବା ଅଳ୍ପରେ କଟିବ, ହୁଏତ ପାଇପାରେ, କହିହେଉ ନାହିଁ, କିନ୍ତୁ ଥାର୍ଡ଼ ଆଟେମ୍ପ୍ଟରେ ଡେଫିନାଇଟଲି ସେ ପାଇବ, ବୁଝିପାରିଲେ? ଆଉ ଓଭରଅଲ୍ ତାର ପାଠ ମୁଁ ଦେଖୁଛି ଭଲ, ପଢ଼ାପଢ଼ି ଭଲ କରୁଛି। ପ୍ରାୟ 90 to 93% ତ ମାର୍କ ତାର ଆସିବା କଥା। ବର୍ତ୍ତମାନ କେତେ ଆଣୁଛି ସେ?
85 ଭିତରେ ରହୁଛି ସାର୍।
ଟିକେ କମିଯାଉଛି। ତାକୁ କୁହନ୍ତୁ ପଢ଼ିବ, କାହିଁକିନା ତାର ଜାତକ ଯାହା କହୁଛି, ତାର ସେତିକି କ୍ୟାପାସିଟି ଅଛି, ଟ୍ୟାଲେଣ୍ଟ ଅଛି, ସେ 93 95 ପର୍ଯ୍ୟନ୍ତ ଆଣିପାରିବ, ବୁଝିପାରିଲେ? ଆଉ ବେଳେବେଳେ ସେ କହୁଛି କି ଭୁଲି ଯାଉଛି ଯେ ମୁଁ ପଢ଼ିଥିଲି, ଲେଖିଥିଲି ସବୁ ଠିକ୍, କିନ୍ତୁ ମାର୍କ କମ୍ ଆସିଲା, ଟିଚର ଠିକ୍ ନମ୍ବର ଦେଲେନି, ମାଷ୍ଟରଙ୍କ ନାଁରେ ଦୋଷ ଦେଉଛି, ଏମିତି ହେଉଛି କି?
ସାର୍, ଆଜ୍ଞା, ସେମିତି କହୁଛି।
ସେମିତି କହୁଛି, କାରଣ ତାର ଟିକେ ସ୍ମରଣ ଶକ୍ତିରେ ମଧ୍ୟ ଟିକେ ଦୁର୍ବଳତା ରହୁଛି। ଆପଣ ଯଦି ପାରିବେ, ହଁ, ଟିକେ ଅସ୍ଥିର ହେଉଛି ସିଏ, ମାନେ ପାଠ ପଢ଼ୁଛି କିନ୍ତୁ ଅସ୍ଥିର ଟିକେ ହେଉଛି, ତରବର ଟିକେ ହେଉଛି। ଆପଣ ଯଦି ପାରିବେ, ତାକୁ ଗୋଟେ ୟେଲୋ ଟପାଚ, ମନେ ରଖନ୍ତୁ, ବୃହସ୍ପତିଙ୍କ ଉପରତ୍ନ ଗୋଟେ ୟେଲୋ ଟପାଚ ଡାହାଣ ହାତ ବିଶି ଆଙ୍ଗୁଠିରେ କିମ୍ବା ଗଳାରେ ଲକେଟ୍ କରି ପଞ୍ଚଧାତୁରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ପଞ୍ଚଧାତୁରେ ଗୋଟେ ବୃହସ୍ପତିଙ୍କ ଉପରତ୍ନ ୟେଲୋ ଟପାଚ 8ରୁ 9 ରତି ମଧ୍ୟରେ ଆଇଦର ସେ ବିଶି ଆଙ୍ଗୁଠିରେ ଧାରଣ କରୁ କିମ୍ବା ଗଳାରେ ଲକେଟ୍ କରି ଧାରଣ କରୁ, ଦେଖିବେ ତାର ଯେଉଁ ସ୍ମରଣ ଶକ୍ତି କମିଯାଉଛି, ବୃହସ୍ପତି ହେଉଛନ୍ତି ବିଦ୍ୟାର ଗ୍ରହ, ସ୍ମରଣ ଶକ୍ତି କମିଯାଉଛି, ସ୍ମରଣ ଶକ୍ତିରେ ଅଭିବୃଦ୍ଧି ହେବ, ପଢ଼ାପଢ଼ି ଭଲ କରିବ ଏବଂ ଆଗକୁ ଭଲ ରେଜଲ୍ଟ ମଧ୍ୟ ପାଇପାରିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ବ୍ୟାକ୍ ପେନ୍ ସମ୍ପର୍କରେ। ଜାତକରେ କେଉଁ ଗ୍ରହ କାରଣରୁ ଆପଣଙ୍କର ବେକ, କାନ୍ଧ, ଅଣ୍ଟା, ମେରୁଦଣ୍ଡରେ ସମସ୍ୟା ଦେଖାଦେଇଥାଏ। ମୁଖ୍ୟତଃ ଆମେ ଜାଣିଲେ ଯେ ମଙ୍ଗଳ ବୁଧ ଯଦି ଜାତକରେ ଏକତ୍ର ଅଛନ୍ତି, ମଙ୍ଗଳଙ୍କ ରାଶି ବିଛା ରାଶି ବା ମେଷ ରାଶିରେ ବୁଧ ରହିଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ବା ଶନିଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି। ମଙ୍ଗଳ ସେଭଳି ବୁଧଙ୍କ ରାଶି ମିଥୁନ ବା କନ୍ୟାରେ ଅଛନ୍ତି। ଯଦି ଜାତକରେ ମଙ୍ଗଳ ଶନି ଏକତ୍ର ଥାଇ ଅଛନ୍ତି ବା ଶନି ରାହୁ ଏକତ୍ର ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟିରେ ଅଛି, ଏପରି ସ୍ଥିତିରେ ମଧ୍ୟ ବ୍ୟାକ୍ ପେନ୍, ବିଶେଷ କରି ଆଣ୍ଠୁ ଆଉ ତଳପାଦ ବା ଗୋଇଠିରେ ସମସ୍ୟା। ସେଭଳି ଭାବରେ ରବି ହେଉଛନ୍ତି ଅସ୍ଥିକାରକ ଗ୍ରହ। ରବି ଯଦି ଜାତକରେ କେତୁଯୁକ୍ତ, ରାହୁଯୁକ୍ତ କିମ୍ବା ରବି ଶନିଙ୍କ ଦୃଷ୍ଟ ବା ଶନିଯୁକ୍ତ ହୋଇ ମଙ୍ଗଳ ଯଦି ଜାତକରେ କର୍କଟରେ ନୀଚ ବା ରବିଯୁକ୍ତ ବା ରବିଦୁଷ୍ଟ ହୋଇଥାନ୍ତି, ତାହେଲେ ଏପରି ସ୍ଥିତିରେ ଆପଣଙ୍କର ବ୍ୟାକ୍ ପେନ୍ ଦେଖାଦେଇଥାଏ। ବେଳେବେଳେ ଆପଣ ଦେଖିବେ ସ୍ପାଇନାଲ ସର୍ଜରୀ ମଧ୍ୟ ହୁଏ, ଏଇଟା ମଧ୍ୟ ବହୁତ ସମୟରେ ଦେଖାଦିଏ। ସର୍ଜରିକାଲ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ବୁଧ ସେଭଳି ଖରାପ ସ୍ଥିତିରେ ଅଛି ଏବଂ ମଙ୍ଗଳ ଦେଖୁଛନ୍ତି, ରବି ଖରାପ ଅଛି, ଶନି ଖରାପ ଅଛି, ତାହେଲେ ସ୍ପାଇନାଲ ପ୍ରୋବ୍ଲେମ୍ ହେବ। ସିଭିୟର କିଛି ଆକ୍ସିଡେଣ୍ଟ କାରଣରୁ ହୋଇପାରେ କିମ୍ବା ଅଟୋମେଟିକାଲି ଆପଣଙ୍କର ଚଳପ୍ରଚଳ କରିବାର ଅସୁବିଧା ହୋଇପାରେ, ଯେଉଁଥିପାଇଁ ସ୍ପାଇନାଲ ଆପଣଙ୍କର ମେରୁହାଡ଼ ସେଠି ଆପଣଙ୍କ ସର୍ଜରୀ ହେବ। ସର୍ଜରୀ ପରେ ଆପଣ ସୁସ୍ଥ ହେବେ। ବା ଯଦି ଆପଣ ଗ୍ରହ ସ୍ଥିତି ଖରାପ ଥିବ ବା ଭୁଲ ଟାଇମ୍ରେ ସର୍ଜରୀ କରୁଛନ୍ତି, ଏବେ ମୁଁ ବହୁତ ସମୟରେ ଦେଖୁଛି, ମୋ ପାଖକୁ ବହୁତ କ୍ଲାଇଣ୍ଟ ଆସୁଛନ୍ତି, ଦର୍ଶକ ଆସୁଛନ୍ତି, ଯେଉଁମାନେ ଜାତକ ଦେଖାଉଛନ୍ତି, ଭୁଲ ଟାଇମ୍ରେ ସର୍ଜରୀ କରିବା ପରେ ମଧ୍ୟ ସ୍ଥିତି ଆହୁରି କଠୋର ହେଇଯାଉଛି ବା ସମସ୍ୟାପୂର୍ଣ୍ଣ ହେଇଯାଉଛି। ତେଣୁ ସର୍ଜରୀ କରିବା ପୂର୍ବରୁ, ଏଇଟା କ୍ରିଟିକାଲ ସର୍ଜରୀ, ସ୍ପାଇନାଲ ସର୍ଜରୀ, ଆପଣ ଭଲ ସମୟ ଏବଂ ଗ୍ରହ ଯୋଗକୁ ନେଇ ସର୍ଜରୀ ହେବା ପାଇଁ ଚିନ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ଆପଣ ତା'ର ସମାଧାନ ପାଇଁ ଆଶା କରୁଛନ୍ତି ବା ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି ବା ଟେଲିଫୋନ୍ ମାଧ୍ୟମରେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଟିଭିରେ ଆପଣଙ୍କର ଯେଉଁ ନମ୍ବର ଆସୁଛି, ସେ ନମ୍ବରରେ ଆପଣ ଟିଭି ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଆପଣ କଲ୍ କରି ମୋ ସହିତ ଆପଏଣ୍ଟମେଣ୍ଟ ନେଇପାରିବେ, ସାକ୍ଷାତ କରିପାରିବେ। ଯଦି ଆପଣଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ରହୁଛି, ଅଣ୍ଟା, ମେରୁଦଣ୍ଡ, ତଳ ପାଦରେ ବା ଆଣ୍ଠୁରେ କିଛି ସମସ୍ୟା ରହୁଛି, ତାହେଲେ ତାର ପ୍ରତିକାର ଆପଣଙ୍କ ଜନ୍ମଜାତକରୁ ମିଳିପାରିବ। କିମ୍ବା ଆପଣଙ୍କର ସନ୍ତାନଙ୍କ ବିଷୟରେ, କର୍ମକ୍ଷେତ୍ର, ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏ ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ପାଇଁ ଦିନ ଶୁଭପ୍ରଦ ହେଉ। ମା ଦକ୍ଷିଣକାଳୀଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।